ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କାଲି ସକାଳୁ ଯାହାକୁ ଦେଖିବି ବିବାହ ଦେବି।
ତା ବୋଲି କ'ଣ ଗାଈ ଗୋରୁ ପଶୁ ଯାହାକୁ ପାଏ ତାକୁ ଦେଖିଲେ ବାହା ହେଇଯିବ ନା କ'ଣ?
ଆରେ ଆଗେ ଶୁଣେ, କାହାକୁ ବିବାହ ଦିଆଯିବ।
ମାନେ ତମ କହିବା କଥା ଝିଅ କି ପୁଅ?
ଆଜ୍ଞା।
ଏଇଆ ତ?
ଆଜ୍ଞା।
କାହାକୁ କିଏ ବିବାହ ଦେବା ପାଇଁ କିଏ କହୁଛନ୍ତି କାଲି ସକାଳେ ଯାହାକୁ ଦେଖିବି ବିବାହ ଦେବି। ଇଏ ଗୋଟେ ବାପର କଥା। ବାପା କହୁଛି କାଲି ସକାଳେ ଯାହାକୁ ଦେଖିବି ମୋ ଝିଅକୁ ତାକୁ ବିବାହ ଦେବି। କିଏ ସେ? ସେ ବାପା କେଉଁ ଝିଅକୁ ଚାହୁଁଥିଲେ କାଲି ସକାଳୁ ଆମେ ଯାହାକୁ ଦେଖିବୁ ବିବାହ ଦେବୁ? ତା ତ ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ନା ଟିକେ ଆମେ ସତ୍ୟପଥ ଆଡ଼େ ଯିବା। ଭାଇ ଶୁଣୁଥା ସତ୍ୟପଥକୁ ରେ ମନ,
ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ ରେ ମନ।
ଶୁଣୁଥା ସତ୍ୟ ପଥକୁ ରେ ମନ, ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ
ରେ ମନ ଶୁଣୁଥା ସତ୍ୟ ପଥକୁ ରେ ମନ, ଶୁଣୁଥା ସତ୍ୟ ପଥକୁ ରେ ମନ, ଶୁଣୁଥା ସତ୍ୟ ପଥକୁ।
ତ୍ରେତୟା ଯୁଗର କଥା। ସୂର୍ଯ୍ୟ ବଂଶରେ ଅବନୀ ମଣ୍ଡଳରେ ସୁବାହୁ ନାମକ ଜଣେ ରାଜା। ରାଜାଙ୍କର ଧର୍ମ ପତ୍ନୀ ନାଁ ହେଉଛି ଚନ୍ଦ୍ରକଳା, ଯାହାର ରାଜଧାନୀ ଥିଲା ଅଯୋଧ୍ୟା।
ଆଜ୍ଞା।
ସେଇଠି ରାଜୁତି କରୁଥିଲେ ରାଜା ସୁବାହୁ, ଧର୍ମପରାୟଣ। ଆଉ ଚନ୍ଦ୍ରକଳା ମଧ୍ୟ ଭାରି ସୁଗୁଣବତୀ, ଚରିତ୍ରବତୀ, ରୂପରେ ଗୁଣରେ ଭାରି ଭଲ। ସନ୍ତାନ ନାହିଁ ବୋଲି ଭଗବାନଙ୍କୁ ଡାକିଲେ, ଭଗବାନ ତାଙ୍କୁ ଚାରିଟି ସନ୍ତାନ ଦେଲେ। ଚାରିଟି ଯାକ ଝିଅ ଜନ୍ମ ହେଲେ। ପ୍ରଥମେ 1, 2, 3 ଏତେ ସୁନ୍ଦରୀ, ଦିବ୍ୟ ସୁନ୍ଦରୀ। ଦେଖିଲେ ଯେକୌଣସି ଲୋକ ଦେଖୁଥିଲେ କହିଲେ ଯାହା ହଉ ରାଜକୁମାରୀ, ପୁରା ଗୋଟିଏ ଚାଉଳରେ ଗଢ଼ା, ଗୁଣମାନ ବି ସେମିତି ଥିଲା। କିନ୍ତୁ ଯେତେବେଳେ ସଭା ସାନଟି ଜନ୍ମ ହେଲା, ପୁରା ଏତେ ଅସୁନ୍ଦର, ଏତେ ଦେଖିବା ପାଇଁ କଳା ମିଛିମିଛି। ରାଣୀ କଥା ଲୁଚେଇଲେ, ତା ନାଁ ରଖିଦେଲେ କାଳିକା। କାଳି ହେଇଛି, କାଳିକା ରଖିଦେଲେ। ରାଜାଙ୍କୁ ଖବର କରିଦେଲେ, କହିଲେ ନା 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 ନା, କିଛି ସନ୍ତାନ ଜନ୍ମ ହେଇନି। ଲୁଚେଇକି ରଖିଦେଲେ, କାହିଁକି ନା ଇଏ ଏତେ କଳା ହେଲା, ଇଏ ଦେଖିବାକୁ ଏତେ ଅସୁନ୍ଦର, ଯଦି ମୁଁ ରାଜାଙ୍କୁ କହିଦେବି ରାଜା କହିବେ ମାରିଦିଅ, ମୁଁ ମା ନା। ଦର୍ଶକ ବନ୍ଧୁ, ମା ପାଖରେ ପୁଅ ହେଉ ପଛେ ଛୋଟା କେମ୍ପା ଅନ୍ଧ, ମା ଆଖିରେ ସେ ତ ପୂର୍ଣ୍ଣମୀର ଚାନ୍ଦ।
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 ମା ପାଖରେ ସନ୍ତାନ ଛୋଟ କେମ୍ପା ହଉ, କୁଜା ହଉ, ଅନ୍ଧ ହଉ, ସିଏ ଯାହା ପଛେ ହଉ, ମା ପାଇଁ ସେ ପୁନେଇର ଚାନ୍ଦ। ରାଣୀ ପାଖରେ ଦେଖିଦେଲେ ଇଏ କଳା ହେଲେ କ'ଣ ହେଲା, ମୋରି ଔରସରୁ ମୁଁ ରକ୍ତ ମାଂସରେ ତାକୁ 9 ମାସେ ଗର୍ଭରେ ଧାରଣ କରିଛି, ମୋ ମମତାକୁ କେମିତି ମାରିପାରିବି? ଲୁଚେଇ ଲୁଚେଇ ସବୁବେଳେ ରାଜାଙ୍କ ପାଖରୁ ରଖନ୍ତି, ଅଲଗା ଜାଗାରେ ଯେମିତି ରାଜାଙ୍କର ଆଖି ପଡ଼ିବନି। ଏମାନେ ବଡ଼ ହେଉଛନ୍ତି, ସେଇ କାଳିକା ମଧ୍ୟ ବଡ଼ ହେଉଛି, ଦୂରରେ ଥାଇକିରି ବଡ଼ ହେଉଛି। ମାର କିନ୍ତୁ ମମତା କମିନି, ଦିନେ ଦିନ ପରେ ଦିନ ଗଡ଼ି ଚାଲିଛି। ଗଡ଼ି ଚାଲିଲା ବେଳକୁ ଇଏ ସୁନ୍ଦରୀ ଝିଅମାନେ ବଡ଼ ହେଲେ। ଯେତେବେଳେ ବଡ଼ ହେଲେ ରାଜା ଭଲ ଭଲ ରାଜକୁମାରମାନଙ୍କୁ ତାଙ୍କୁ ଆଣି ବିବାହ କଲେ। ଜଣେ ଜଣକୁ, ତିନି ଜଣକୁ ଅତି ସୁନ୍ଦର ଜାଗାରେ ବିବାହ କରିଦେଲେ। ରାଜା ବି ବହୁତ ଆନନ୍ଦିତ ଯେ ମୋ କୋଳରେ ତିନିଟି ସୁନ୍ଦରୀ ରତ୍ନ କନ୍ୟା ରତ୍ନ ପ୍ରଭୁ ଦେଇଛନ୍ତି, ମୁଁ ସେ ରତ୍ନକୁ ଦେଇ ତିନିଟା ରାଜକୁମାର ପାଇଛି। ବିବାହ କରିଦେଲେ। ଏମାନେ ବିବାହ ସରିଗଲା ପରେ ଇଏ ତିନି ଭଉଣୀଙ୍କ ଠାରୁ ମଧ୍ୟ ରାଣୀ ଲୁଚେଇକି ରଖିଥିଲେ କାଳିକାକୁ। ଯେତେବେଳେ ଇଏ ତିନି ଜଣ ଯାକ ବାହା ହେଇକିରି ପଳେଇଲେ, ଏବେ ମା ପାଖରେ ଆଉ କିଏ ରହିଲା? ଗୋଟାଏ ରହିଲା।
ଆଜ୍ଞା।
କାଳିକା ରହିଲା।
ଆଜ୍ଞା।
ଏବେ କାଳିକା ସବୁବେଳେ ମା ସାଙ୍ଗରେ ଭଲ ମନ୍ଦରେ କଥାବାର୍ତ୍ତା ହେଲା। ହଠାତ୍ ଦିନକର କଥା, ରାଣୀ ଆଉ ଜାଣିନାହାନ୍ତି ରାଜା ଏପଟରେ ଖାଇବାକୁ ବସିଛନ୍ତି। ଭୋଜନ କରୁଥିବା ସମୟରେ ରାଣୀ କ'ଣ କରିଛନ୍ତି ନା କାଳିକାକୁ ଧରିକି ଆସୁଛନ୍ତି। ହଠାତ୍ ନଜର ପଡ଼ିଗଲା ଯିଏ ରାଜା ଅଛନ୍ତି, କିନ୍ତୁ ରାଜାଙ୍କର ବି ନଜର ପଡ଼ିଗଲା ରାଣୀଙ୍କ ସହିତ ଏତେ ଅସୁନ୍ଦରୀ ସିଏ କିଏ, ସେ କ'ଣ କୁହାହେଉଛି? ଏକଦା ଦିନେ ନରେଶ ଭୋଜନର କାଳେ ତାଙ୍କ ସାନ ଝିଅ ଗଲା ରାଣୀ ସଙ୍ଗ ମେଳେ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ରାଣୀଙ୍କର ପଛ କରି ଗଲା ସାନ ଝିଅ, ଦେଖି କରି ଆଶ୍ଚର୍ଯ୍ୟ ହୋ ଇଲେ ନୂର୍ପରାୟ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ସିଏ କ'ଣ କରିଛି, ଯେହେତୁ ଦେଖିଦେଲେ ରାଜା ଭୋଜନ ସମୟରେ ଅଛନ୍ତି, ସିଏ ମାଙ୍କର ଶାଢ଼ୀଟାକୁ ଲୁଚେଇ ଲୁଚେଇକିରି ଭାବିଲା ଲୁଚିକିରି ମୁଁ ଆରପଟକୁ ପଳେଇବି। କିନ୍ତୁ ରାଜାଙ୍କର ଆଖି ପଡ଼ିଗଲା, ଇଏ କିଏ, ଇଏ ତୁମ ସହିତ କିଏ? ରାଣୀ ଏବେ ଗୋଡ଼ ଧଇଲେ, କହିଲେ ମୋର ଟିକେ ଭୁଲ ହେଇଛି, ଇଏ ହେଉଛି ତୁମ ସାନ ଝିଅ ନା? ସାନ ଝିଅ ମାନେ ତୁମେ ପରା କହିଲ ଆଉ କିଛି ଜନ୍ମ ହେଲାନି ବୋଲି। କହିଲେ ମୁଁ ତୁମକୁ କଥା ଲୁଚେଇଥିଲି, କାହିଁକି ନା ନହେଲେ ତୁମେ ତାକୁ ମାରି ଦେଇଥାନ୍ତ। କେଉଁ କର୍ମର ଫଳ କେଜାଣି ଭୋଗିବାକୁ ପଡ଼ିଲା, ଇଏ ଏତେ ଅସୁନ୍ଦର ଦେଖିକି ମୁଁ ତାକୁ ଲୁଚେଇକି ରଖିଥିଲି, ଏତିକି ବଡ଼ ହେଇଗଲାଣି। ରାଜା କହିଲେ ଇଏ କେତେ ବଡ଼ କଥା ତମେ କଲ, ଆରେ ମୋତେ ଲୁଚେଇକିରି ଇଏ ଏମିତି ଅସୁନ୍ଦର ଲୋକମାନେ ମୋତେ କ'ଣ କହିବେ? ତୁମେ ଆଜି ପର୍ଯ୍ୟନ୍ତ ମୋତେ ଏତେ ଗୋଟେ କଥା ଲୁଚେଇକି ରଖିଛ ନା? କ୍ଷମା କର, କ୍ଷମା କର, ଯଦି ଲୁଚେଇଥିଲି ଏବେ ବି କହିଦେଲି, କିଛି ଗୋଟେ ବ୍ୟବସ୍ଥା କର ତା ପାଇଁ। କ'ଣ କରିଥାନ୍ତି ମୁଁ, ମା ହେଇକିରି କ'ଣ ଆଉ ଛୁଆକୁ ମାରି ପାରିଥାନ୍ତି? ତୁମଠାରୁ ଲୁଚେଇକି ରଖିଲି, କିନ୍ତୁ ମୋ ମମତା ତ ମରିପାରିଲାନି ନା, ମୁଁ କ'ଣ କରିଥାନ୍ତି? ରାଜା କହିଲେ ବୋଇଲେ କାଲି ପ୍ରଭାତେ ଦୁଆରେ ଆମ୍ବର, ପ୍ରଥମରେ ଯିଏ ଆସି ହୋଇବେ ହାଜର।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ଯାହାକୁ ଦେଖିବି ତାକୁ ଇଏ କନ୍ୟାକୁ ଦେବି, ସତ୍ୟ ବଚନ ଅନ୍ୟଥା କେବେ ନ କରିବି।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ରାଜା କହିଲେ ଏତେ ବଡ଼ କଥା ତୁମେ ମୋତେ ଲୁଚେଇକି ରଖିଥିଲ, ମନେ ରଖ ଏଭଳି ଅସୁନ୍ଦରୀ ଏମିତି ଝିଅ ଯଦି ମୋର ଘରେ ରହିବ, ଲୋକ ମୋତେ କ'ଣ କହିବେ? କାଲି ସକାଳୁ ରାତି ପାଇବ ଦୁଆରେ ମୋର ଦୁଆର ମୁହଁରେ ଯାହାକୁ ଦେଖିବି, ସିଏ ଯିଏ ରାକେଶ ଭାଇ କହିଲା ଭଳିଆ କ'ଣ ଗାଈ ଗୋରୁ ଛେଳି ମେଣ୍ଢା ଯାହାକୁ ବି ଦେଖିବେ। ରାଜା କହିଲେ ସତ୍ୟ ସତ୍ୟ ତିରୁବାର ସତ୍ୟ, କାଲି ସକାଳ ଦୁଆର ମୁହଁରେ ଯାହାକୁ ଦେଖିବି ମୁଁ ତାକୁ ବିବାହ କରିଦେବି। ଉପରବାଲା ପାଖରେ ପୁଣି ଖବର ପହଞ୍ଚିବ ନା ନାହିଁ? ତେଣୁ ଯେତେବେଳେ ଏତିକି କହିଦେଇ ଯାଇକରି ଗଲେ ଶୟନ କକ୍ଷକୁ, ଆଜି ମୁଣ୍ଡ କାମ କଲାନି, ଇଏ କ'ଣ ଏତେ ବଡ଼ କଥା ରାଣୀ ତମେ ମୋତେ କେମିତି ଲୁଚେଇଲ?
ରାଣୀ ଡରେ ମରେ ଆଉ ଗଲେ ନାହିଁ। ଝିଅକୁ କହିଲେ, କି ମା ଦୁର୍ଭାଗ୍ୟ, କେଉଁ ଜନ୍ମରେ ମୁଁ କ'ଣ କରିଥିଲି? ଦର୍ଶକ ବନ୍ଧୁ, ଜନ୍ମ ଦେଇଥାନ୍ତି ମା, କିନ୍ତୁ କେହି କାହାକୁ କର୍ମ ଦେଇନଥାନ୍ତି। କର୍ମ ତ ନିଜ ଅନୁସାରେ ଭୋଗିବାକୁ ପଡ଼େ। ଜନ୍ମ କାହାଠାରୁ ନେଇଥିବା, କର୍ମ କେମିତି, ଆମ କର୍ମ ଯାହା କରିକି ଆସିଛନ୍ତି, ଯାହା ଡିପୋଜିଟ୍ କରିଛନ୍ତି, ଏଇଠି ସେଟା ଏବେ ଆମେ ନେବା। ସକାଳ ହେଲା, ଜଣେ ଦୁଆର ମୁହଁରେ ଆସି କହୁଛନ୍ତି, ଭବତୀ ଭିକ୍ଷାଂ ଦେହି, ଭବାନୀ ଭିକ୍ଷାଂ ଦେହି। ଜଣେ ବୃଦ୍ଧ ବ୍ରାହ୍ମଣ, ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଇଛି ଶରୀର, ଭିକ୍ଷା ମାଗିବାକୁ ଆସି ଦୁଆର ମୁହଁରେ ପହଞ୍ଚିଛନ୍ତି। ରାଜା ହଠାତ୍ ବାହାରକୁ ବାହାରିଲେ, କବାଟ ଖୋଲିଦେଲେ। ଇଏ କ'ଣ? କାଲି ସକାଳୁ ଯାହାକୁ ଦେଖିବି ବିବାହ କରି, ଏଇ ବୃଦ୍ଧ ବ୍ରାହ୍ମଣ, ଏ ବୃଦ୍ଧକୁ ବି ବାହାଘର କରେଇବି, ନହେଲେ ମୋର ରାଜା ମୁଁ ସୂର୍ଯ୍ୟବଂଶୀ, ମୋର ଶପଥ, ମୋର ସତ୍ୟ ଭଙ୍ଗ ହେଇଯିବ। ଦର୍ଶକ ବନ୍ଧୁ, କାଲି ଆଉ ଆଜି ଅନେକ ସମୟରେ ଆମେ ସଂକଳ୍ପ କରିଦିଅନ୍ତି, କାଲି ମୁଁ ଏଇଟା କରିକି ରଖିଦେବି, ଭଗବାନ ତାର ଗୋଟିଟାକୁ ଟିକେ ପଲଟେଇ ଦିଅନ୍ତି। ଆଚ୍ଛା, ଇଏ କହିଦେଲା ଏମିତି କରିବା ପାଇଁ। ସବୁବେଳେ ଉପରବାଲାକୁ ଭରସା କରି କହିବା କଥା। ରାଜାଙ୍କର ନିଜ ଉପରେ ଭାବନା ଆସିଥିଲା। ରାଜା କହିଦେଲେ, ସକାଳେ ଯାହାକୁ ଦେଖି ବିବାହ କରିବି। ସକାଳେ ପଳେଇ ଆସିଲେ, ଦେଖିଦେଲେ ଜଣେ ବୃଦ୍ଧ ବ୍ରାହ୍ମଣ ବସିଛନ୍ତି। କହିଲେ, କୁଆଡ଼େ ଆସିଛ? ନା ଭିକ୍ଷା। କହିଲେ, ଭିକ୍ଷା ତ ଦେବି ନିଶ୍ଚିତ, ମୁଁ ଏମିତି ଭିକ୍ଷା ଦେବି ଆଜି ଏକଦମ ତମର ଭାଗ୍ୟ ପରିବର୍ତ୍ତନ ହେଇଯିବ, ମୋ କନ୍ୟା ରତ୍ନକୁ ତୁମେ ବିବାହ କରିବ। ଭିକ୍ଷା ଦେବି, ମୁଁ କାଲି କହିଛି, ଆଜି ଯାହାକୁ ଦେଖିବି ତାକୁ ବିବାହ କରିବି। କହିଲେ, ଆଜ୍ଞା ଆପଣ ରାଜା? ସେ ଦେଖିନାହାନ୍ତି ତାଙ୍କ କନ୍ୟାକୁ। କ'ଣ କହିଲେ? ଆପଣ ଆଜ୍ଞା ରାଜା, ମୋର ଆଜ୍ଞା ଘର ଦ୍ୱାର କିଛି ନାହିଁ, ମୁଁ କେମିତି ଆପଣଙ୍କ କନ୍ୟାକୁ, ମୋର ପୁଣି ବୟସ ହେଲାଣି, ମୁଁ କେମିତି ଆପଣଙ୍କ କନ୍ୟାକୁ ବିବାହ କରିବି? କହିଲେ, ମୁଁ ତୁମକୁ ଘର ଦ୍ୱାର ତୋଳେଇ ଦେବି, ରଖିବା ପାଇଁ ବ୍ୟବସ୍ଥା କରିବି, କିଛି ମନା କରିପାରିବନି। ମୁଁ କାଲି ଶପଥ କରିଛି ମାନେ ତୁମକୁ ବିବାହ ହେବାକୁ ହେବ। ରାଜା କ'ଣ କଲେ? ପାତ୍ର, ମନ୍ତ୍ରୀ, ସେନାପତି ସମସ୍ତଙ୍କୁ, କଟୁଆଳ ସମସ୍ତଙ୍କୁ ଡାକିଲେ। କହିଲେ, ଆସ, ୟାଙ୍କୁ ନିଅ, ବର ବେଶରେ ସଜେଇ ଦିଅ। ଏପର୍ଯ୍ୟନ୍ତ ସେ କନ୍ୟାକୁ ଦେଖି ନାହାନ୍ତି। ହେଲା, ଆଙ୍କୁ ନିଅ, ବର ବେଶରେ ସଜେଇ ଦିଅ, ଆଉ କନ୍ୟାକୁ ବି ସଜେଇ ଦିଅ। କନ୍ୟାକୁ ସଜେଇ ଦେଲେ। କହିଲେ, ତାଙ୍କୁ ମୋର ଥିବା ସୁଦୂର ଗୋଟେ ପ୍ରାସାଦ ଦେଇଦିଅ, ଯେଉଁଠି ସେ ରହିବେ, ଯାହା ଦରକାର ତାଙ୍କର ଚଳିବା ପାଇଁ ସବୁ ନେଇକି ସେଇଠି ଦେଇଦିଅ। ବିବାହ ଆୟୋଜନ କରାଗଲା ବଢ଼ିଆ ଜାକଜମକରେ ମଧ୍ୟ ବିବାହ କାର୍ଯ୍ୟ ସମ୍ପନ୍ନ ଚାଲିଲା। ପୁରୋହିତ ଆସିଲେ, ମନ୍ତ୍ର ପାଠ କରାହେଲା, ବିବାହ ହେଲା। ଯାହା ଜାନି ଯୌତୁକ ସବୁ ଦେଇକିରି ରାଜା ନେଇକରି ତାଙ୍କୁ ସେଇ ଯେଉଁ ଘରଟି ଦେବା କଥା, ତାଙ୍କୁ ଯେଉଁ ଉଆସଟି ତାଙ୍କୁ ଦେବା କଥା, ସେଇ ଜାଗାରେ ନେଇକରି ତାଙ୍କୁ ରଖିଦେଲେ। କ'ଣ କନ୍ୟାକୁ ଆଉ ଜାମାତାକୁ ନେଇ ରଖିଦେଲେ। କହିଲେ, ଏଇଠି ତୁମେ ରୁହ। ସିଏ ଦୁଇ ଜଣ ଯାକ ସେଇଠି ରହିଗଲେ। ସମୟ ଗଡ଼ି ଚାଲିଲା। ପୁନର୍ବାର କିଛି ଦିନ ଯାଇଛି, ସେ ଯେଉଁ ସାନ ଝିଅର ମଧ୍ୟ ସନ୍ତାନ ଜନ୍ମ ହେଲେ। ବଡ଼ ଝିଅମାନଙ୍କୁ ଏକାଥରେ ଚାରି ଝିଅଙ୍କୁ ରାଣୀ ଚନ୍ଦ୍ରକଳା କହିଲେ, ଏମାନେ ପଳେଇଗଲେ ଏତିକି ଦିନ ହେଲାଣି, ଆଉ ଆମେ କ'ଣ କନ୍ୟା ସମସ୍ତ ବିବାହ କରିସାରିଲେ, ତାଙ୍କର ପୁଅ ଝିଅ ହେଲାଣି, ଆମେ ଟିକେ ତାଙ୍କୁ ଘରକୁ ପୁଣି ଆଣିବା ନା ନାହିଁ? କନ୍ୟାମାନେ ତ ପୁଣି ପିତ୍ରାଳୟ ଆସିବେ ନା ନାହିଁ? ରାଜା ଖବର ଦେଲେ, ଯାଅ ସେନାପତି, ସମସ୍ତଙ୍କୁ ଖବର ଦିଅ, ସବୁ ଆଣିକି ଆସ ସମସ୍ତଙ୍କୁ। ଏଇଠୁ ପଠା ହେଲା ପାଲିଙ୍କି, ସମସ୍ତେ ଆସିଲେ। ସାନ ଝିଅକୁ ବି ଡକରା ହେଲା, ଯା ତାକୁ କହିବ, ସିଏ ବି ଆସିବ। ସାନ ଝିଅ ମଧ୍ୟ ଆସିଲେ। ଆସିଲା ପରେ ଇଏ ତିନି ଭଉଣୀ ଯେଉଁଠି ବସନ୍ତି, ସାନଟା ଟିକେ ତାଙ୍କ ପାଖରେ ମିଶିପାରେନି, ତାଙ୍କ ସାଙ୍ଗରେ ଟିକେ ତାର ପଟେନି। ତାର ଯେଉଁ ପୁଅଟି ଅଛି, ପୁଅକୁ ପଠେଇ, ଯା ସେଇଠି ମାଉସୀମାନଙ୍କ ସାଙ୍ଗରେ ଖା ପିଅ କର, ଏମାନେ ଖାଇବେ। ତାଙ୍କର ଯିଏ ପାଚିକା ଅଛି, ଯିଏ ରୋଷେଇଆ ଅଛି, ତାକୁ ଯାଇକି ସାନଟା ମାଗିଲା ଯେ ଦେଲୁ ପଖାଳ କ'ଣ ଅଛି ଖାଇବା ପାଇଁ? ସିଏ କହିଲେ, ଏତେ ଆସିଛ ବାପ ଘରକୁ, ଏତେ ପ୍ରକାର ମିଠାଠାରୁ ଆରମ୍ଭ କରି ସବୁ କିଛି ଅଛି, ତୁମେ ପଖାଳ କାହିଁ ଖାଇବ? ନା, ମୋତେ ପଖାଳ ଭଲ ଦିଏ। ପଖାଳ ଖାଇଲା, ତଳେ ଶୋଇପଡ଼େ, ସମସ୍ତଙ୍କ ସାଙ୍ଗରେ ସେ ମିଶିପାରେନି। ଦିନେ ରାଣୀ କ'ଣ କଲେ, ଲୁଚି ଲୁଚି ଆସିଲେ ଦେଖିବା ପାଇଁ। କହିଲେ, ଘଟଣା କ'ଣ? ଚାରି ଭଉଣୀଙ୍କ ଭିତରେ ଏ ତିନି ଭଉଣୀକି ବି ରାଣୀ କହିଲେ, ମା ଇଏ ବି ତୁମ ଭଉଣୀ, ମୁଁ ଲୁଚେଇକି ରଖିଥିଲି, ମିଳିମିଶି ଚଳ।
ତିନି ଭଉଣୀ କହିଲେ, ଆମେ ଯେତେ ଡାକିଲେ ସିଏ ଆଇଲେ ତ ଯାହା ହେବ। ମା ଦିନେ ମା ମନ ନା ସମ୍ଭାଳି ହୁଏନି, ଦିନେ ଲୁଚିକି ଯାଇ ଦେଖିଲେ ଏମାନେ ଯେତେବେଳେ ପୁରୀ କ୍ଷୀରିରେ ବୁଡ଼ିଛନ୍ତି, ମେୱା ମିଷ୍ଟାନ୍ନ ଖାଉଛନ୍ତି, ଏ କାଳିକା କ'ଣ ପାଇଁ ଯାଇକିରି ବାସି ଭାତ ଖାଉଛି? ସମସ୍ତେ ଶୋଇଗଲା ପରେ ମା ଆଇଲେ ଦେଖିବା ପାଇଁ, ଖଟ ବଢ଼ିଆ କି ସଜା ହେଇଛି, କିନ୍ତୁ ସେ ସଜ ଉପରେ ସେ ନ ଶୋଇ ସେ ତଳେ ଶୋଇଛି। ମା କ'ଣ କଲେ, ପଳେଇ ଆସିକିରି ସବୁଠାରୁ ବଡ଼ ଝିଅ ଯେ ଭାରି ବୁଦ୍ଧିମତୀ ତାକୁ ଟିକେ ଡାକିଲେ। କହିଲେ, ମାରେ ଗୋଟେ କଥା କେତେ ଦିନ ହେଲା ମୁଁ ଭାବୁଛି ପଚାରି ପଚାରି ବୋଲି, ଚାରି ଝିଅ ଯାକ ଆସିଛ, ତୁମ ତିନି ଜଣଙ୍କ ସ୍ୱଭାବ, କାଳିକାର ସ୍ୱଭାବ କାହିଁକି ଅଲଗା ଅଲଗା ମୁଁ କିଛି ବୁଝିପାରୁନି। ମୋର କେଉଁଠି କର୍ମ ଫଳ କିଛି ରହିଗଲା, ମୁଁ କେଉଁ କର୍ମର ଫଳ ଯୋଗୁଁ ମୋ ଝିଅଟି ଏମିତି ଭୋଗୁଛି ମୁଁ ଟିକେ ଜାଣିପାରୁନି। ମା ମନ ମୋର ଭାରି ବିଚଳିତ ହେଉଛି। ଯେତେବେଳେ ବଡ଼କୁ ଏତିକି କଥା କହିଲେ, ବଡ଼ ଟିକେ ଟିକେ ମନେ ମନେ ଭାବିଲା, କହିଲା ଆମେ ଯଦି ତିନି ଜଣ ଗୋଟିଏ ପ୍ରକାର, ଇଏ କାଳିକା ଅଲଗା ପ୍ରକାର କାହିଁକି ସବୁ? ବଡ଼ ବି ଯାଇକି ତାକୁ ନଜର କଲା। ମାଆଙ୍କୁ କହିଲା, ମା କାଲି ସକାଳେ ତୁମେ ଆମକୁ ଚାରିଟି ମାଟି ହାଣ୍ଡି ଆଣିକି ଦେବ। କ'ଣ ପାଇଁ ଏଇ କାଳିକାକୁ ହସ ଖୁସି ଭଲ ଲାଗୁନି, ଭଲ ଜିନିଷ ଖାଇବାକୁ ଭଲ ଲାଗୁନି, ଆମ ସାଙ୍ଗରେ ହସିବା ବସିବାକୁ ଭଲ ଲାଗୁନି, ସେଇ କଥା ପ୍ରମାଣ କରିବା ପାଇଁ ଚାରିଟି ମାଟି ହାଣ୍ଡି ଆମକୁ ଆଣିକି ତୁମେ ଦେବ, ଘୋଡ଼ଣୀ ଥିବ। ମା କହିଲେ ଠିକ୍ ଅଛି। ମା ସକାଳୁ କ'ଣ କଲେ ନା ଚାରିଟି ମାଟି ହାଣ୍ଡି ମଗେଇଲେ, ଘୋଡ଼ଣୀ ଅଛି। ଚାରିଟି ମାଟି ହାଣ୍ଡିକି ନେଇ ସେ ବଡ଼ ଭଉଣୀ କ'ଣ କଲେ, ମାଆଙ୍କୁ କହିଲେ, ମା ଆମେ ଚାରି ଭଉଣୀ ବସିବୁ। ଚାରି ଜଣଙ୍କ ପାଖରେ ଚାରିଟି ହାଣ୍ଡି ଦିଆହେଲା। ସେଇ ସମୟରେ ପଞ୍ଚୁକ ଚାଲିଛି। ଚାରି ହାଣ୍ଡିରେ ଚାରି ଜଣ ଯାକ ସଂକଳ୍ପ କଲେ। ସଂକଳ୍ପ କରି ଗଙ୍ଗା ପାଣି ନେଇ କହିଲେ, ଆମର ଯାହା ଯାହା ପୂର୍ବ ଜନ୍ମର କର୍ମ ଅଛି, ସୁକର୍ମ କି କୁକର୍ମ, ଦର୍ଶକ ବନ୍ଧୁ ଦେଖିବେ ଏ କଥାଟି ଆମର କାର୍ତ୍ତିକ ପୁରାଣ କଥା। ଏଠି କହୁଛନ୍ତି ଯେ ଆମର ପୂର୍ବ ଜନ୍ମର ସୁକର୍ମ ଅଛି କି କୁକର୍ମ ଅଛି, ସଂକଳ୍ପ କରି ସେଇ ହାଣ୍ଡି ଭିତରେ ସବୁ ପକେଇଦେଲେ। ପକେଇ ଦେଇ ସାରି ଘୋଡ଼ଣୀରେ ସବୁ ଢାଙ୍କିଦେଲେ। ଢାଙ୍କି ସାରିଲା ପରେ ଧୂପ ଦୀପ ଦେଇ ସବୁ ପୂଜା କଲେ, ଆମର କର୍ମଫଳକୁ ପୂଜା କରିଦେଲେ। ରହିଗଲା, କାଲି ସକାଳେ ମା ତୁମେ ଦେଖିବ ଆ ଭିତରେ କ'ଣ ଅଛି। କ'ଣ ଦେଖିଲେ ନା ବଡ଼ ତିନି ଭଗ୍ନୀଙ୍କର ହାଣ୍ଡିର ଭିତରେ କଦଳୀ ମୁଗ ନଡ଼ିଆ ପୁରିଛି ତହିଁରେ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ତହୁଁ ସାନ ଝିଅର ହାଣ୍ଡିକୁ ଦେଖେ ଫେଡ଼ି, ମୀନ କୀଟ କୁଜି ଗେଣ୍ଡା ତହିଁ ଅଛି ପୁରୀ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
କହିଲେ ଇଏ ଯେତେବେଳେ ହାଣ୍ଡି ଟେକିଦେଲେ, ବଡ଼ ଝିଅ ତିନି ଜଣଙ୍କ ହାଣ୍ଡିରୁ କଦଳୀ ମୁଗ ନଡ଼ିଆରେ ସେ ହାଣ୍ଡି ପୂରିଛି। ଯେତେବେଳେ ସାନଟା ଖୋଲିଦେଲେ, କୁଜି ଗେଣ୍ଡା ପୋକଜୋକ ଛୋଟିଆ ମାଛ ଆଦେହରେ ସବୁ ଭର୍ତ୍ତି ହେଇଛନ୍ତି। ମା କହିଲେ ଏମିତି କ'ଣ ହେଲା? ବଡ଼ ଝିଅର ସ୍ମରଣ ପଡ଼ିଲା, ଏ ମା ପୂର୍ବ ଜନ୍ମରେ ଆମେ ପକ୍ଷୀ ଥିଲୁ, ଆମେ ତିନି ଭଉଣୀ କାର୍ତ୍ତିକ ବ୍ରତ ପଞ୍ଚୁକ କରିଥିଲୁ। ଇଏ ନା ସେଇ ପଞ୍ଚୁକ ସମୟରେ ଯାଇ ଗେଣ୍ଡା ଖାଇଥିଲା, ପୋକଜୋକ ଖାଇଥିଲା, ମୀନ ଖାଇଥିଲା। ତା ପୂର୍ବ ଜନ୍ମର କର୍ମଫଳ ଦେଖ ଏଇଠି। ଆମେ ପଞ୍ଚୁକ କରିଥିଲୁ ବୋଲି ଆମର ଦେଖ ପଞ୍ଚୁକରେ ଆମେ ମୁଗ ଖାଇଥିଲୁ, ନଡ଼ିଆ ଖାଇଥିଲୁ, କଦଳୀ ଖାଇଥିଲୁ, ଯାହା ଯାହା ଖାଇଥିଲୁ ଏଇ ହାଣ୍ଡିରେ ସବୁ ବାହାରିଲା। ଆମେ ମୃତ ସମୟରେ ଯାହା ଯାହା ଯିଏ କର୍ମ କରିଥିବ ସେଇ କର୍ମଫଳ ଅନୁସାରେ ତାକୁ ଜନ୍ମ ମିଳିଥାଏ। ଯାହାକୁ ସ୍ୱଚକ୍ଷୁର ଦେଖିଥିବ ସେଇ ଅନୁସାରେ ମଧ୍ୟ ତାର ଜନ୍ମ ହେଇଥାଏ। ତେଣୁ ଆମେ ଏଇଗୁଡ଼ା ଖାଇକିରି ମରିଥିଲୁ, ତେଣୁ ଏଇଗୁଡ଼ା ଆମର ହେଲା। ଏବେ ଝିଅମାନଙ୍କ କଥା ଶୁଣିକିରି ମାର ଟିକେ ମନ ପରିବର୍ତ୍ତନ ହେଇଗଲା।
କହିଲେ ତାମାନେ ପଞ୍ଚୁକ କଲେ ଏତେ ପୁଣ୍ୟ? କହିଲେ ହଁ ମା, ସବୁ ଛାଡ଼, ବର୍ତ୍ତମାନ କାର୍ତ୍ତିକର ପଞ୍ଚୁକ ଚାଲିଛି, ଆମେ ସମସ୍ତେ ମିଶି ପଞ୍ଚୁକ କରିବା। ରାଜା ରାଣୀ ଇଏ ଯେଉଁ କାଳିକା ତାର ମନ ବଦଳି ନଥିଲା। ଇଏ କାହିଁକି ଭାବୁଥିଲା ମୋତେ ଏଇଗୁଡ଼ା ଭାବୁଛି ଭଲ ଲାଗୁଛି। ଏବେ କହିଲା ସମସ୍ତେ ପଛେ କର କି ନ କର, ମୁଁ ଏବେ କିନ୍ତୁ ପଞ୍ଚୁକ କରିବି। ତମେ କିଏ ଅଧା କର ଯାହା କର, ମୁଁ ପୁରା ଫୁଲ୍ ପଞ୍ଚୁକ କରିବି। ସେଇ ପୁଣି ପଞ୍ଚୁକ କଲେ। ପଞ୍ଚୁକ କରି ଯେତେବେଳେ ଇହଧାମରୁ ଚାଲିଗଲେ, ସେମାନେ ଗୋଲକ ଧାମକୁ ଗଲେ। ସବୁ ଗୋଲକ ଧାମକୁ ଗଲା ପରେ ସେଇ ଯେଉଁ କାଳିକା ଯିଏ ଥିଲା, କାଳିକାର କ'ଣ ହେଲା ଏଇ କଥା ସତ୍ୟଭାମା ପଚାରିଲେ କୃଷ୍ଣଙ୍କୁ। କହିଲେ ଆଉ ସେ କାଳିକା, ଏମାନେ ତ ସମସ୍ତେ ବୋଲେ, ସେ କାଳିକା କ'ଣ ହେଲା? ନା ସେଇ ଯେଉଁ କାଳିକା ଥିଲା, ଭଗବାନ କୃଷ୍ଣ କହୁଛନ୍ତି ଆରେ ସେ କାଳିକା ପୁଣି କିଏ ହେଇକି ଜନ୍ମ ହେଲା ଜାଣିଛ ନା କିଏ? ନା ସିଏ ମୋର ବଲ୍ଲଭା ରାଇ, ରାଧାରାଣୀ, ସିଏ ରାଇ ହେଇକିରି ଜନ୍ମ ହେଲା ଇଏ ଜଗତରେ, ସିଏ ମୋର ପ୍ରାଣ ବଲ୍ଲଭା ହେଲେ। ନା ସତରେ କାର୍ତ୍ତିକ ବ୍ରତ, କାର୍ତ୍ତିକ ପଞ୍ଚମୀରେ ଏତେ ପୁଣ୍ୟ? କହିଲେ ହଁ, କାର୍ତ୍ତିକ ପଞ୍ଚମୀ, ଏଇ ଯେଉଁ କାର୍ତ୍ତିକ ପଞ୍ଚୁକ ଯଦି ଯେଉଁମାନେ କରନ୍ତି, ଏ 5 ଦିନ ଯେଉଁମାନେ ନିଷ୍ଠାର ସହିତ ପାଳନ କରନ୍ତି, ସେମାନଙ୍କର ଜନ୍ମ ଜନ୍ମାନ୍ତରରେ ଥିବା ପାପ ମଧ୍ୟ ଧୋଇ ହେଇଯାଇ ଆଗ ଜନ୍ମ ଅତି ସୁନ୍ଦର ହୁଏ।
ଆଜ୍ଞା, ମୋର ଗୋଟେ ପ୍ରଶ୍ନ, ଯଦି ଗୋଟେ ଲୋକ ଜୀବନ ସାରା କାର୍ତ୍ତିକ ମାସ ନ କରିକି ଯେତିକି ବର୍ଷରେ ପଡ଼ିବ, ଶେଷ ସମୟ ଶେଷ ବର୍ଷର କାର୍ତ୍ତିକ ମାସଟା ଯଦି ଖାଲି କରିବ, ସେ ଉଦ୍ଧାର ପାଇପାରିବ?
କେତେବେଳେ ଜାଣିବ ତାର ଶେଷ ହେବ ବୋଲି? କେମିତି ଜାଣିବ ଆର ବର୍ଷ ଶେଷ ହେବ ଯଦି ଏଇ ବର୍ଷ ଚାଲିଗଲା?
ଆଚ୍ଛା ଆଚ୍ଛା।
ଆର ବର୍ଷ ସେ କହିବ ମୁଁ ଆର ବର୍ଷ କରିବି, ଯଦି ଏ ବର୍ଷ ସେ ଚାଲିଗଲା, ସେ ଜାଣିଛି କେବେ ଯିବ?
ତାହେଲେ ସେଇ କଥାକୁ ଭାବି ଭାବିକି ସବୁଦିନ କରିବା
ସବୁ ବର୍ଷ କରିବା କଥା। ଆର ବର୍ଷ କାଳେ ମରିଯିବି, ଏ ବର୍ଷ କରିଥାଏ। ଏମିତି କରୁ କରୁ ଯେତେବେଳେ ପଡ଼ିବ ଉପରକୁ ଯିବାର ଅଛି, ବଢ଼ିଆକିରି ବିନ୍ଦାସରେ ରହିବାର ଅଛି। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସର ପୁଣ୍ୟ ମାସର ଧର୍ମ ମାସରେ ଆପଣମାନେ ଧର୍ମ କରୁଥାନ୍ତୁ, ପଞ୍ଚୁକ ପାଳୁଥାନ୍ତୁ, ଭଲରେ ଥାନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।